ଓଡ଼ିଶାରେ ଚାଲିଛି ବିଜେପି ଓ ବିଜେଡ଼ିର ପାର୍ଟନରସିପ୍, ଏହାକୁ ନିଶ୍ଚିନ୍ତ ଭଙ୍ଗାଯିବ। ଏଭଳି ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି କ'ଣ ପାଇଁ ଆଉ କିଏ କହିଛନ୍ତି ଏହି କଥା? ତେବେ ବର୍ତ୍ତମାନ ସମୟରେ ନିର୍ବାଚନର ଶେଷ ପର୍ଯ୍ୟାୟରେ ଏଭଳି ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ବିଜେପି ଆଉ ବିଜେଡ଼ିର ଏକ ବଡ଼ ପାର୍ଟନରସିପ୍ ଚାଲିଛି। ଆସନ୍ତୁ ଏହାର ଖୁଲାସା କରିବା, କ'ଣ ରହିଛି ସମ୍ପୂର୍ଣ୍ଣ ସତ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସିମୁଳିଆରେ ରାହୁଲଙ୍କର ଜନସଭା। ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ ପ୍ରଥମରୁ ବିଜେପିର କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। ରାହୁଲ କହିଛନ୍ତି, ଏହା ପ୍ରଥମ ନିର୍ବାଚନ ଯେଉଁଠି ସମ୍ବିଧାନକୁ ବଞ୍ଚାଇବାକୁ ଲଢ଼େଇ କରୁଛି ଇଣ୍ଡିଆ ମେଣ୍ଟ। ଅନ୍ୟପଟେ ବିଜେପି ଓ ଆରଏସ୍ଏସ୍ ଲୋକ କହୁଛନ୍ତି, ବିଜେପି ସରକାର ହେଲେ ଭାରତ ସମ୍ବିଧାନକୁ ଚିରି ଫୋପାଡ଼ି ଦେବାକୁ କହୁଛନ୍ତି। କିନ୍ତୁ ବିଜେପି ଯେତେ ସ୍ୱପ୍ନ ଦେଖୁଛି ଦେଖୁ, କିନ୍ତୁ ବିଶ୍ୱର ଏମିତି କୌଣସି ଶକ୍ତି ନାହିଁ ଯିଏ ଭାରତର ସମ୍ବିଧାନକୁ ଶେଷ କରିଦେବ। ଯେତେ ଶକ୍ତି ଲଗାଇଲେ ମଧ୍ୟ ସମ୍ବିଧାନକୁ ଛୁଇଁ ପାରିବନି। ଓଡ଼ିଶାର ବିଜେପି ଓ ବିଜେଡ଼ି ଏକାଠି ଅଛନ୍ତି, ଏମାନଙ୍କର ଭାବନା ଗୋଟିଏ ପ୍ରକାର। ଏହା ସହ ରାହୁଲ କହିଛନ୍ତି, ବିଜେପି ମୋ ନାଁରେ 24ଟି ମାମଲା କରିଛି। ମାନହାନି ମକଦ୍ଦମା, ଅପରାଧିକ ମାମଲା, ଲୋକସଭା ସଦସ୍ୟତା ରଦ୍ଦ କରିଥିଲେ ଏବଂ 50 ଘଣ୍ଟା ଇଡିରେ ପଚରା ଉଚରା କଲେ, ଘର ମଧ୍ୟ ଛଡ଼ାଇ ନେଲେ। ଯେତେବେଳେ ମୋ ଠାରୁ ସରକାରୀ ଘର ନେଲେ, ସେତେବେଳେ କହିଥିଲି ଯେ ଏଇ ଘର ନେଇଯାଅ। ପୁରା ଦେଶରେ ମୋ ପାଇଁ କୋଟି କୋଟି ଘର ଅଛି, ସମସ୍ତଙ୍କ ହୃଦୟରେ ମୋ ଘର ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସତରେ ବିଜେପି ସହ ଲଢ଼ୁଥାନ୍ତେ, ତେବେ ତାଙ୍କ ନାଁରେ ମାମଲା କାହିଁକି ନାହିଁ? ତାଙ୍କ ସଦସ୍ୟତା କାହିଁକି ରଦ୍ଦ କରାଗଲାନି? କାହିଁକି ତାଙ୍କୁ ପଚରା ଉଚରା କରାଗଲାନି? ବିଜେପି ପାଇଁ କାମ କରୁଛି ବିଜେଡ଼ି। ଏଠି ଉଭୟଙ୍କର ପାର୍ଟନରସିପ୍ ଚାଲୁଛି। ଓଡ଼ିଶାର ଖଣି ସମ୍ପଦକୁ ଚୋରି ଓ ଲୁଟ୍ କରିବାର ଇଏ ହେଉଛି ପାର୍ଟନରସିପ୍। ଏଠାରେ ସରକାର ନବୀନ ଚଳାଉନାହାନ୍ତି, ଆଉ କେହି ଚଳାଉଛନ୍ତି। ତେଲେଙ୍ଗାନାରେ ପ୍ରଥମେ ବିଆର୍ଏସ୍ ଏବଂ ବିଜେପି ମଧ୍ୟରେ ପାର୍ଟନରସିପ୍ ଥିଲା। ସେଠାକାର ମୁଖ୍ୟମନ୍ତ୍ରୀ ବିଜେପି ପାଇଁ କାମ କରୁଥିଲା, କିନ୍ତୁ ତେଲେଙ୍ଗାନାରେ କଂଗ୍ରେସର ସ୍ୱର ଉଠିଥିଲା ଏବଂ ଲଢ଼େଇ କରିଥିଲା, ଯାହାର ଜବାବ ତେଲେଙ୍ଗାନାବାସୀ ନିର୍ବାଚନରେ ଦେଇଥିଲେ। ଆଜି ତେଲେଙ୍ଗାନାରେ କୋଟିପତିଙ୍କର ସରକାର କି ଏକଛତ୍ରବାଦ ସରକାର ନାହିଁ, ବରଂ ସାଧାରଣ ଲୋକଙ୍କର ସରକାର ଚାଲୁଛି। ଏଠାରେ ସରକାର ଜନତାଙ୍କ କାମ କରୁଛି, ଯାହା ଓଡ଼ିଶାରେ ମଧ୍ୟ ହେବ। ନବୀନ ମୋଦିଙ୍କ ମଧ୍ୟରେ ଚାଲିଥିବା ପାର୍ଟନରସିପକୁ ଓଡ଼ିଶାରେ ଭଙ୍ଗାଯିବ। ମୋଦି ସରକାର 22 ଜଣ କୋଟିପତି ଉଦ୍ୟୋଗପତିଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନଙ୍କର 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି। ଇଣ୍ଡିଆ ମେଣ୍ଟ ସରକାର ଆସିଲେ ଦେଶରେ କ୍ରାନ୍ତିକାରୀ ହେବ। ଇଣ୍ଡିଆ ମେଣ୍ଟ ଯାହା କରିବାକୁ ଯାଉଛି, ତାହା ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିବେ। ବର୍ତ୍ତମାନ ସମୟରେ ବିଜେପି ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ଦେଖିଥିଲେ, ତାହାକୁ ଶେଷ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଓଡ଼ିଶାରେ ଯେଉଁ ବିଜେଡ଼ି ବିଜେପିର ପାର୍ଟନର ଚାଲିଛି, ତାକୁ ନିଶ୍ଚିତ ଭାବରେ ଭାଙ୍ଗିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ନିର୍ବାଚନ ଜନିତ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।